ଯେକୌଣସି ସଂସଦୀୟ ଗଣତନ୍ତ୍ରରେ ବିଧାନସଭା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସାଧାରଣ ଲୋକମାନଙ୍କର ସମସ୍ୟା ଓ ଆହ୍ୱାନକୁ ଏଠାରେ ଆଲୋଚନା କରି ଏକ ଭବିଷ୍ୟଦ୍ରଷ୍ଟା ସମାଧାନର ବାଟ କାଢ଼ିବା ଲାଗି ଏହା ଉତ୍କୃଷ୍ଟ ପ୍ଲାଟଫର୍ମ। କିନ୍ତୁ ଦିନକୁ ଦିନ ଏହି ପ୍ଲାଟଫର୍ମ ସଂକୁଚିତ ହେଉଥିବା ପରି ମନେ ହେଉଛି। ବିଶେଷ କରି ଓଡ଼ିଶାରେ ବିଜେପି ସରକାରକୁ ଆସିବା ପରଠାରୁ ଗୃହରେ ଆଲୋଚନା ଅପେକ୍ଷା ବିରୋଧୀମାନେ ଅଧିକ ହୋ ହାଲ୍ଲା କରୁଛନ୍ତି। ଫଳରେ ସରକାରୀ କାମ ତ ହେଇଯାଉଛି, କିନ୍ତୁ ସରକାରଙ୍କ ଉପରେ ସାମ୍ବିଧାନିକ ଭାବେ ଅଙ୍କୁଶ ଲଗାଇବାରେ ବିଫଳ ହେଉଛନ୍ତି ବିରୋଧୀ ଦଳ। ଗତକାଲି ଶେଷ ହୋଇଥିବା ବିଧାନସଭାର ମୌସୁମୀ ଅଧିବେଶନକୁ ଅନୁରୂପ ଯୁକ୍ତିକୁ ପ୍ରମାଣିତ କରିଛି। କିନ୍ତୁ ଦୀର୍ଘ ବର୍ଷ ପରେ ଏକ ବଳଶାଳୀ ବିରୋଧୀ ଦଳ ପାଇଥିବା ରାଜ୍ୟରେ କାହିଁକି ଏ ପରିସ୍ଥିତି? ଏଭଳି ବିରୋଧୀ ଦଳ କ'ଣ ବିଜେପି ସରକାରକୁ ଅଡ଼ୁଆରେ ପକାଇବାରେ ସମର୍ଥ ହୋଇପାରିବ? ଏ ପ୍ରଶ୍ନକୁ ନେଇ ଆଜିର ପଲିଟିକାଲ ଭାଗବତ ଅପାରଗ ବିରୋଧୀ, ସ୍ୱର୍ଗ ସୁଖରେ ସରକାର। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରି ଆମ ମନୋବଳକୁ ବଢ଼ାଉଥାନ୍ତୁ। ବୁଧବାର ବିଳମ୍ବିତ ସନ୍ଧ୍ୟାରେ ହଠାତ୍ ବନ୍ଦ ହୋଇଯାଇଥିବା ବିଧାନସଭା ରାଜ୍ୟରେ ଚାଲିଥିବା ରାଜନୀତିକ ଘର୍ଷଣକୁ ମଧ୍ୟ ଆକସ୍ମିକ ଭାବରେ ବିରାମ ଦେଇଛି। ଗଣମାଧ୍ୟମ ଠାରୁ ଆରମ୍ଭ କରି ସରକାରୀ ଦପ୍ତର, ଟେଲିଭିଜନ ଠାରୁ ଆରମ୍ଭ କରି ସୋସିଆଲ ମିଡ଼ିଆରେ ଏଥିପାଇଁ ବିରୋଧୀ ଦଳର ଦୁର୍ବଳତାକୁ ଅଧିକ ଚିତ୍ରଣ କରାଯାଉଛି। ଏଥିପାଇଁ ସଂଖ୍ୟା ନୁହେଁ, ବରଂ ବିରୋଧୀ ଦଳର ଏକତା, ଦାୟିତ୍ୱବୋଧ, ନୈତିକତା ଆସିଛି ପ୍ରଶ୍ନବାଚୀ ଭିତରକୁ। ଗଲା 4 ଦଶନ୍ଧିର ତଥ୍ୟକୁ ଯଦି ଉପସ୍ଥାପନ କରାଯାଏ, ତେବେ ପରିସଂଖ୍ୟାନ ଦର୍ଶାଉଛି ଯେ ଏଥର ବିରୋଧୀ ଦଳ ସବୁଠାରୁ ଅଧିକ ସଂଖ୍ୟା ଲାଭ କରିଛି। 2024 ନିର୍ବାଚନରେ ଯେତେବେଳେ 69 ଆସନରେ ବିରୋଧୀ ଏବଂ 78 ଆସନରେ ଶାସକ ବସିଲେ, ସେତେବେଳେ ରାଜ୍ୟ ଶାସନ ପ୍ରକ୍ରିୟାରେ ଏକ ଦାୟିତ୍ୱବାନ, ସ୍ୱଚ୍ଛ ଏବଂ ସମ୍ବେଦନଶୀଳ ସରକାର ସୃଷ୍ଟି ହେବ ବୋଲି ଆଶା କରାଯାଉଥିଲା। କିନ୍ତୁ ଗତ 15 ମାସ ଭିତରେ ବିଧାନସଭାରେ ବିରୋଧୀ ଦଳ ଯେଉଁଭଳି ଭାବେ ପ୍ରଦର୍ଶନ ଦେଖାଉଛି, ତାହା ସରକାରଙ୍କୁ ଏକଛତ୍ରବାଦୀ ହେବାକୁ ପ୍ରଶ୍ରୟ ଦେଉଛି। ନା ବିଧାନସଭା ନିର୍ଦ୍ଧାରିତ ଦିନ ଯାଏ ବସିପାରୁଛି, ନା ଏକ ସ୍ୱାଭାବିକ ଅଧିବେଶନ ରାଜ୍ୟରେ ଦେଖିବାକୁ ମିଳୁଛି। ଗତ ବଜେଟ୍ ଅଧିବେଶନ ଅନେକ ହୋହାଲ୍ଲା ଓ ବିଶୃଙ୍ଖଳା ଭିତରେ ଚାଲି ନ ପାରିବାରୁ 2 ଦିନ ଆଗରୁ ରାତି ଅଧରେ ମୁଲତବୀ ହୋଇଥିଲା। ଆଉ ଗତକାଲି ମଧ୍ୟ ବିଳମ୍ବିତ ସନ୍ଧ୍ୟାରେ ଗୋଟିଏ ଦିନ ପୂର୍ବରୁ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାଚସ୍ପତି ମୁଲତବୀ କରିଦେଇଛନ୍ତି। ମୋଟାମୋଟି ଭାବେ ବିଜେଡି ସରକାର ସମୟରେ ଯେମିତି ବିଧାନସଭାର କାର୍ଯ୍ୟବିଧି ଅନୁସାରେ ବର୍ଷକୁ 60 ଦିନ ଅଧିବେଶନ ବସାଯାଉନଥିଲା, ସେହି ଧାରାକୁ ବିଜେପି ସରକାର ପ୍ରଥମରୁ ଆପଣାଇବାରେ ଲାଗିଛନ୍ତି। ତେବେ ଏଭଳି ପରିସ୍ଥିତି କାହିଁକି? ବିଧାନସଭା ଚାଲିଲେ ରାଜ୍ୟର ଅନେକ ପ୍ରସଙ୍ଗ ଆଲୋଚନା ହେବା ସହିତ ଉଭୟ ସରକାର ଓ ବିରୋଧୀଙ୍କୁ ନିଜ ନିଜର ରାଜନୀତିକ ଶକ୍ତିକୁ ସୁଦୃଢ଼ କରିବାକୁ ସୁଯୋଗ ମିଳିଥାଏ। କାହିଁକି ରାଜ୍ୟରେ ଏ ସୁଯୋଗକୁ ଉଭୟ ସରକାରୀ ଓ ବିରୋଧୀ ଦଳ ହାତଛଡ଼ା କରୁଛନ୍ତି? ଗତକାଲି ଶେଷ ହୋଇଥିବା ବିଧାନସଭା ଅଧିବେଶନକୁ ଯଦି ଉଦାହରଣ ଭାବେ ନିଆଯାଏ, ତେବେ ଏ ପଛରେ ତିନିଟି ପ୍ରମୁଖ କାରଣ ଦେଖିବାକୁ ମିଳେ। ପ୍ରଥମତଃ, ମୁଖ୍ୟ ବିରୋଧୀ ଦଳର ନେତା ଅଧିବେଶନରୁ ଉଭାନ ରହିଛନ୍ତି। ଦ୍ୱିତୀୟରେ, ମୁଖ୍ୟ ବିରୋଧୀ ଦଳର ନେତାମାନଙ୍କ ଭିତରେ ସମନ୍ୱୟ ନାହିଁ। ତୃତୀୟରେ, ଦୁଇ ବିରୋଧୀ ଦଳ ଭିତରେ ଗୃହକୁ ଅଚଳ କରିବା ପାଇଁ ପ୍ରତିଦ୍ୱନ୍ଦ୍ୱିତା ଚାଲିଥିଲା। ଏହି ତିନୋଟି ମୁଖ୍ୟ କାରଣ ଭିତରେ ଆଉ ଏକ ବଡ଼ କାରଣ ହେଉଛି, ଶାସକ ଦଳର ଗୃହ ଚଳାଇବା ପାଇଁ ମଧ୍ୟ ଅନିଚ୍ଛା ଓ ପ୍ରସ୍ତୁତି ନଥିଲା। ନିଜ ଭିତରେ ଆତ୍ମବିଶ୍ୱାସ ହରାଇବା ପରି ଜଣାପଡ଼ୁଥିବା ରାଜ୍ୟ ମନ୍ତ୍ରିମଣ୍ଡଳ ଏଥର ମୌସୁମୀ ଅଧିବେଶନକୁ ଅତ୍ୟନ୍ତ ସ୍ୱଳ୍ପକାଳୀନ କରିଥିଲା। କାରଣ ଆଶଙ୍କା ଥିଲା, ଏହି 7 ଦିନ ବି ସରକାରୀ ଦଳ ଓ କଳ ପାଇଁ ଏକ ବିଷମ ପରିସ୍ଥିତି ସୃଷ୍ଟି କରିବ। କାରଣ ରାଜ୍ୟରେ ପ୍ରସଙ୍ଗ ମାଳମାଳ ହୋଇ ରହିଥିଲା, ହେଲେ ମନ୍ତ୍ରିମଣ୍ଡଳରେ ସମନ୍ୱୟ ନଥିଲା। ନିର୍ବାଚନ ପ୍ରତିଶ୍ରୁତି ଅପେକ୍ଷା ଚିରାଚରିତ ଢାଞ୍ଚାକୁ ସରକାର ଗତ 15 ମାସ ଭିତରେ ଆପଣାଇଛନ୍ତି। ଏପରିକି ବିଧାନସଭା ଅଧିବେଶନର ପ୍ରଶ୍ନୋତ୍ତର କାଳ ପାଇଁ ଯେଉଁ ସବୁ ପ୍ରଶ୍ନ ବିଧାୟକମାନେ ପଚାରିଥିଲେ, ତାହା ସୁଚିନ୍ତିତ ଢଙ୍ଗରେ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ସରକାରଙ୍କୁ ଅଡ଼ୁଆ ପରିସ୍ଥିତିରେ ପକାଇବ ବୋଲି ପୂର୍ବାଭାସ ଦେଉଥିଲା। ରାଜ୍ୟରେ ଅଫିସର ରାଜ ବଢ଼ିଥିବା ଅଭିଯୋଗ ରାଜ୍ୟର ନେତାଙ୍କ ଅପାରଗତାକୁ ସାମ୍ନାକୁ ଆଣୁଥିଲା। ପୁଣି ସାର ଅଭାବ ନେଇ ମିଡ଼ିଆରେ ବାଜୁଥିବା ଘନ ଘନ ଅଭିଯୋଗ ମଧ୍ୟ ସରକାରୀ କଳର ବାସ୍ତବ ସ୍ଥିତିକୁ ବୟାନ କରୁଥିଲା। ଠିକ୍ ସେହିପରି ଏହି ଅଧିବେଶନ ପୂର୍ବରୁ ରାଜ୍ୟରେ ଘଟିଥିବା ଛାତ୍ରୀ ଆତ୍ମହତ୍ୟା, ମହିଳାଙ୍କ ଉପରେ ବଢ଼ୁଥିବା ନିର୍ଯାତନା, ଡ୍ରଗ୍ସ କାରବାର, ଆଇନ ଶୃଙ୍ଖଳା ପରିସ୍ଥିତି, ଦୁର୍ନୀତି, ଚାଷୀ ପାଇଁ ସାର ଅଭାବ, ନିଯୁକ୍ତି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍, ବିଧ୍ୱସ୍ତ ଶିକ୍ଷା ବ୍ୟବସ୍ଥା, ପିଇବା ପାଣି ସମସ୍ୟା ପ୍ରଭୃତି ଅନେକ ପ୍ରସଙ୍ଗ ରହିଥିଲା। ଏସବୁ ପ୍ରସଙ୍ଗ ସରକାରଙ୍କୁ ଅଡ଼ୁଆରେ ପକାଇବ ବୋଲି ସରକାର ବି ଗୋଇନ୍ଦା ସୂତ୍ରରୁ ଜାଣିଥିଲେ। ଏହି ପ୍ରସଙ୍ଗ ଗୁଡ଼ିକ ଯେମିତି ଯଥାସମ୍ଭବ କମ୍ ହେବ, ସେଥିଲାଗି ଅଧିବେଶନ ସମୟକୁ ସ୍ୱଳ୍ପ ଦିନରେ ସୀମିତ ରଖିବା ଲାଗି ସୁଚିନ୍ତିତ ଯୋଜନା ହୋଇଥିଲା। ଆଉ ଏଥିରେ ସରକାର ବି ଦୁଇଟି ବିଧେୟକ, ଗୋଟିଏ ଅଧ୍ୟାଦେଶକୁ ପାରିତ କରିବାର ଲକ୍ଷ୍ୟ ରଖିଥିଲେ। ଅଧିବେଶନ ଆରମ୍ଭ ଦିନରୁ ହିଁ ପରିସ୍ଥିତି ସରଗରମ ହେବ ବୋଲି ଆଶା ଥିଲା। ହେଲେ ପରମ୍ପରା ଅନୁସାରେ ଶୋକ ପ୍ରସ୍ତାବ ଆଗତ କରି ବିଧାନସଭାକୁ ମୁଲତବୀ କରିଥିଲେ ବାଚସ୍ପତି। ଦ୍ୱିତୀୟ ଦିନରୁ ଆରମ୍ଭ ହୋଇଥିଲା ବିରୋଧୀ କଂଗ୍ରେସ ଓ ବିଜେଡି ମଧ୍ୟରେ ଶ୍ରେୟ ପାଇବାର ଲଢ଼େଇ। ଯେଉଁ ଗୃହ ସରକାର ଓ ବିରୋଧୀଙ୍କ ଭିତରେ କମରକଷାକୁ ଅପେକ୍ଷା କରିଥିଲା, ସେଥିରେ ଦୁଇ ବିରୋଧୀ ନିଜ ନିଜ ଭିତରେ ଲଢ଼େଇ କରିବାକୁ ପ୍ରସ୍ତୁତ ଥିଲେ। ପ୍ରକୃତ ବିରୋଧୀ କିଏ ହେବ, ତାହାକୁ ନେଇ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଥିଲା ବିଧାନସଭାରେ। କଂଗ୍ରେସର ପ୍ରତିବାଦକୁ ଦେଖି ବିଜେଡି ବି ଉତ୍ସାହିତ ହୋଇଥିଲା। ଗତ ବିଧାନସଭା ଅଧିବେଶନରେ କଂଗ୍ରେସ ଅଧିକ ଚର୍ଚ୍ଚିତ ହୋଇଥିବାରୁ ଏଥର ବିଜେଡି ବି କଂଗ୍ରେସ ରଣନୀତିକୁ ଆପଣାଇଥିଲା। ଫଳରେ ପ୍ରତିଦିନ ପ୍ରଥମ ଭାଗଟି ଗୃହର ମଧ୍ୟଭାଗରେ ରହିଥିଲେ ବିରୋଧୀ ଦଳ। କେତେବେଳେ କଂଗ୍ରେସ ବିଧାୟକ ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଉଠିବାକୁ ଚେଷ୍ଟା କରୁଥିଲେ ତ ଆଉ କେତେବେଳେ ବିଜେଡ଼ିର ବିଧାୟକମାନେ ବାଚସ୍ପତିଙ୍କୁ କହିବାକୁ ବି ସୁଯୋଗ ଦେଉନଥିଲେ। ମନ୍ତ୍ରୀଙ୍କ ଉତ୍ତରକୁ ବିଧାନସଭାରେ ଲାଗିଥିବା ମାଇକ୍ରୋଫୋନ୍ ବି ସ୍ପଷ୍ଟ ଭାବେ ସଂଗ୍ରହ କରିବାକୁ ସକ୍ଷମ ହୋଇପାରୁନଥିଲା। ଦୁଇ ବିରୋଧୀ ମଧ୍ୟରେ ଚାଲିଥିବା କନ୍ଦଳରୁ ଫାଇଦା ନେବାକୁ ଯାଇ ଶାସକ ଦଳକୁ ସୁହାଇଲା ଭଳି କାମ ବାଚସ୍ପତି କରିଥିବା ଦେଖିବାକୁ ମିଳିଥିଲା। ଗୃହକୁ ଅଧଘଣ୍ଟା ବା ଘଣ୍ଟାଏ ବା ପ୍ରଥମାର୍ଦ୍ଧ ମୁଲତବୀ କରିବା ପରିବର୍ତ୍ତେ ଏକାଥରକେ 5 ଘଣ୍ଟାରୁ ଅଧିକ ସମୟ ମୁଲତବୀ କରିବା ଦେଖିବାକୁ ମିଳିଥିଲା। ଅର୍ଥାତ୍ ଆଲୋଚନା ଲାଗି ଆଉ ସମୟ ରହିଲା ନାହିଁ। ଅପରାହ୍ନ ସମୟରେ କେବଳ ସରକାରୀ କାମକୁ ଯଥା କଥାରେ କରିବା ପାଇଁ ଚେଷ୍ଟା କରିଥିଲା ଶାସକ ଦଳ। ମୁଖ୍ୟ ବିରୋଧୀ ବିଜେଡ଼ିର ଏହି ଆଚରଣକୁ ଅନେକ ସମାଲୋଚନା କରାଯାଇଛି। ଗୃହରେ ଆଲୋଚନା କରିବା ଲାଗି ବିଜେଡ଼ି ପାଖରେ ପର୍ଯ୍ୟାପ୍ତ ସୁଯୋଗ ଥିଲାବେଳେ ଏହାକୁ ଉପଯୋଗ କରିବାରେ ଦଳ ବିଫଳ ହୋଇଛି ବୋଲି ଆଲୋଚନା ହେଉଛି। ଆଜି ବିଭିନ୍ନ ଗଣମାଧ୍ୟମରେ ବିଜେଡ଼ିର ରଣନୀତିକୁ ସମାଲୋଚନା କରାଯାଇଛି। ଗୃହରେ କଂଗ୍ରେସ ଆଣିଥିବା ଅନାସ୍ଥା ହୁଏତ ସଂଖ୍ୟା ଦୃଷ୍ଟିରୁ ଏକ ନିଶ୍ଚିତ କାଟ ଖାଇବା ପ୍ରସ୍ତାବ ଥିଲା, କିନ୍ତୁ ଏହି ସମୟରେ ଗୃହରେ ବିଜେଡ଼ି ଉଠାଉଥିବା ଚାଷୀ, ପଞ୍ଚାୟତିରାଜରେ କ୍ଷମତା ସଂକୋଚନ, ଅଫିସର ରାଜ ଭଳି ପ୍ରସଙ୍ଗ ଉଠି ପାରିଥାନ୍ତା। ଅପରପକ୍ଷେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଆଲୋଚନା ଘମାଘୋଟ ହୋଇପାରିଥାନ୍ତା। କିନ୍ତୁ ବିଜୁ ଜନତା ଦଳ କଂଗ୍ରେସର ଏହି ପ୍ରସ୍ତାବକୁ ସମର୍ଥନ ତ କରିନଥିଲା, ଏହା ସହ ଗୃହକୁ ମୁଲତବୀ କରି ପ୍ରସ୍ତାବ ଆଗତ କରିବାକୁ ଦେଇନଥିଲା। ବାଚସ୍ପତି ନିୟମ ଅନୁସାରେ ଏହାକୁ ପରବର୍ତ୍ତୀ ସମୟରେ ଖାରଜ କରିଦେଇଥିଲେ। ଠିକ୍ ସେହିଭଳି ରାଜ୍ୟରେ ସାର ଅଭାବ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇ ରହିଛି। ଏହାକୁ ନେଇ ଆଲୋଚନା ହେବ ବୋଲି ଚାଷୀକୂଳ ଆଶା କରିଥିଲେ। ଏଥିଲାଗି ବିଧାନସଭାରେ ମୁଲତବୀ ପ୍ରସ୍ତାବ ମଧ୍ୟ ଆସିଥିଲା। ତାହାକୁ ଆଲୋଚନା କରିବା ପାଇଁ ଗୃହ ପ୍ରସ୍ତୁତ ଥିଲା। କିନ୍ତୁ ବିଜୁ ଜନତା ଦଳ ଏହାକୁ କଂଗ୍ରେସର ଶ୍ରେୟ ବୋଲି ଭାବି ପ୍ରସଙ୍ଗକୁ ନିଜ ଅଧୀନକୁ ଆଣିବାକୁ ଚାହିଁଲେ। ଗୃହରେ ଏହି ଆଲୋଚନା ସ୍ୱଳ୍ପକାଳୀନ ନୁହେଁ, ବରଂ ଦୀର୍ଘ ସମୟ ଆଲୋଚନା ପାଇଁ ଦାବି କଲେ। ପ୍ରଶ୍ନୋତ୍ତର କାଳ ବନ୍ଦ କରି ଆଲୋଚନା ଲାଗି କହିଲେ। ଏହା ସମ୍ଭବ ହେଲା ନାହିଁ। ଫଳରେ ଆଲୋଚନା ହୋଇପାରିଲା ନାହିଁ। ଏହା ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳ ଏହି ଅଧିବେଶନ ଲାଗି ପ୍ରସ୍ତୁତ ନଥିଲା। ଆଉ ଦୁଇ ବିରୋଧୀ ଭିତରେ ଲଢ଼େଇ ସରକାରଙ୍କୁ ବେଶ ଫଳପ୍ରଦ ହୋଇଥିଲା। ବିଜୁ ଜନତା ଦଳର ଆଭ୍ୟନ୍ତରୀଣ କନ୍ଦଳ ଏହିଭଳି ପରିସ୍ଥିତି ସୃଷ୍ଟି କରିଥିବା କୁହାଯାଉଛି। ଯେହେତୁ ନେତା ଓ ମୁଖ୍ୟ ସେବକ ତଥା କଣ୍ଟ୍ରୋଲର ରାଜ୍ୟରେ ନାହାନ୍ତି ଏବଂ ଆଭ୍ୟନ୍ତରୀଣ କନ୍ଦଳ ଦିନକୁ ଦିନ ବଢ଼ୁଛି, ଏଣୁ ବିଧାୟକମାନେ ମଧ୍ୟ ହାତେ ମାପି ଚାଖଣ୍ଡେ ଚାଲୁଛନ୍ତି। ଅପରପକ୍ଷରେ ବରିଷ୍ଠ ବିଧାୟକଙ୍କୁ ଚୁପ୍ ରହିବାକୁ ଅଘୋଷିତ ନିର୍ଦ୍ଦେଶ ଥିବାରୁ ଦଳର ଆଧିପତ୍ୟ ଦିନକୁ ଦିନ କମିବାରେ ଲାଗିଛି। ପୁଣି କେନ୍ଦ୍ରରେ ବିଜେପି ନବୀନ ସମ୍ପର୍କ ଗଭୀର ଥିବାରୁ ରାଜ୍ୟରେ ମଧ୍ୟ ତାହାର ପ୍ରତିଫଳନ ଦେଖିବାକୁ ମିଳୁଥିବା ଚର୍ଚ୍ଚା ହେଉଛି। ଏଭଳି ମୁହୂର୍ତ୍ତରେ ବିଜେପି ଲାଗି ରାଜ୍ୟରେ ଏକପାଖିଆ ଶାସନ କରିବା ଲାଗି ଏକ ସୁଯୋଗ ସୃଷ୍ଟି ହୋଇଛି। କିନ୍ତୁ ଏହି ସହଜ ମାର୍ଗକୁ ଆପଣାଇଲେ 2029 ନିର୍ବାଚନ ବିଜେପି ପାଇଁ କଣ୍ଟକିତ ଶଯ୍ୟା ସୃଷ୍ଟି କରିବ ନାହିଁ ତ? ଆପଣମାନେ ମତାମତ ଦେବେ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। ରହୁଛି, ନମସ୍କାର।